ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ କାମ ସାରିକି ଆସିଲି, ଘର ବି ପୋଛା ଲଗେଇଲି। ଆଉ ପୁଅ ମୋର ଯାଇଛି ସ୍କୁଲ। ଆଉ ଏଠି ଘର ପୋଛା ଲଗେଇଥିଲି, ସତରଙ୍ଗଟା ଏଇଠି ଅଛି, ତାକୁ ବିଛେଇବି। ଯାଉଛି ଏବେ କିଛି ଖାଇବି। ଲାଇଟ୍ଟା ଦେଇବି। ଭୋକ ଲାଗିଲାଣି, ସକାଳୁ କିଛି ଖାଇବା ହେଇନି। ଏଠି ମେସିନ୍ ଚାଲୁ ହେଇଛି। ମେସିନ୍କୁ ମୁଁ କପଡ଼ା ଘରେ ହିଁ ଶୁଖଉଛି, କାରଣ ବାହାରେ ବହୁତ ଖରା ହେଉଛି, ଶୁଖି ଯାଇଥାନ୍ତା। ଛାତକୁ ଯିବାକୁ ପଡ଼ୁଛି। ଘରେ ଫ୍ୟାନ୍ରେ ଆରାମସେ ଶୁଖି ଯାଉଛି। ଏବେ ମୁଁ ଯିବି ଖାଇବି ଟିକେ। ବହୁତ ଜୋର ଭୋକ ଲାଗିଲାଣି। ଖାଇବାରେ ପରଟା କରିଥିଲି ଆଉ ପାଣି ଭରିକି ବି ରଖିଦେଇଛି। ଖାଇବା ନହେଲେ ନା ସକାଳୁ ବହୁତ ୱିକ୍ ଲାଗୁଛି। ଝରକା ଗୁଡ଼ା ବନ୍ଦ କରିଦେଇ ସକାଳୁ ଉଠିକି ଖୋଲି ଦେଇଥିଲି ଟିକେ ଥଣ୍ଡା ହେବା ପାଇଁ। ବହୁତ ଗରମ ପଡ଼ୁଛି ଝାଡ଼ଖଣ୍ଡରେ, ତ 7ଟା ବେଳୁ ବହୁତ ଗରମ ଆସିଯାଉଛି। ଟିକେ ସକାଳୁ ସକାଳୁ ଖୋଲି ଦେଇଥିଲି ଟିକେ। ସେଥିପାଇଁ ଏ ଦୌଡ଼ା ଗୁଡ଼ା ବାନ୍ଧିଛି ଶୁଖିବା ପାଇଁ। ଶୁଖେଇବି ଘରେ, ଆରାମସେ ଶୁଖିଯାଏ କପଡ଼ା ଗରମ ଦିନେ। ଆଉ କିଛି ବର୍ଷା ହେଲେ ବି ମୁଁ ଏଇଠି ଶୁଖାଏ, କାରଣ ଦୁଇଟା ରୁମ୍ରେ, ଏଇ ରୁମ୍ରେ ହିଁ ଫ୍ୟାନ୍ ଚାଲେ, ତ ମୁଁ ଏଇ ରୁମ୍ରେ ହିଁ ଶୁଖାଏ। କରୁଛି ରୋଷେଇର ମୁଁ ନା କଲରା ଚିପ୍ସ କରୁଛି। ଆଉ ଏଇଟା ହେଲା ଦେଖେଇ ଦେଉଛି, ଇଏ ହେଲା ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ଝୋଳ କରିବି। ଆଉ ଭାତ ମୋର ହେଇଗଲାଣି। ଆଉ ଏଇଟା କି ଶାଗ? କୁଶିଳା ଶାଗ ଚିହ୍ନି, ଏଇଟା କୁଶିଳା ଶାଗ ବୋଧେ। ହଁ, ଏଇଟା କରିବି। ବାସ୍ ଏତିକି ଆଜି ଲଞ୍ଚରେ ଖାଇବାରେ ବନେଇବି। ଫଟାଫଟ କାମ କରୁଛି, ସରୁଛି। ପୁଅ ଆସିଯିବ ନା, ଟାଇମ୍ ହେଇଗଲାଣି ସ୍କୁଲରେ, ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ ଟାଇମ୍ ହେଇଗଲାଣି। ବ୍ୟାଙ୍କ କାମରେ ଯାଇଛନ୍ତି। ମୋତେ ଆଜି ଭଲ ଲାଗୁନି କିଛି, ୱିକ୍ ଲାଗୁଛି, କ'ଣ ପାଇଁ ଜାଣି ହେଉନି, ସାୟଦ ଗରମ ପାଇଁ। ତ ମୋର ଖାଇବା ହେଇସାରିଲାଣି। ଖାଇବାରେ ଦେଖ, ରେଡ଼ି ହୋଇଗଲା ମୋର ଖାଇବା, ମୁଁ ଦେଖୁଛି ଆପଣଙ୍କୁ। ଟାଇମ୍ ହେଇଗଲାଣି, ମୁଁ ଗେଟ୍ ପାଖକୁ ଯିବି, ଅଟୋ ଆସିବା ଟାଇମ୍ ହେଇଗଲାଣି। ଆଉ ଗଲେ ତ ଗେଟ୍ ପାଖକୁ ଗଲେ କ'ଣ ନା ସେ ଆସି ବ୍ୟାଗ୍ ଉଠେଇ ପାରିବି, ଖରା ବି ବହୁତ ହେଉଛି। ତାକୁ ଟିକେ ଯାଇ ଆଣିଲେ ଭଲ ଲାଗିବ। ସେ ନିଜେ ପଳେଇ ଆସେ, ତଥାପି ମୋତେ ଭଲ ଲାଗେନି। ଗେଟ୍ ପାଖକୁ ଟିକେ ଛିଡ଼ା ହେଲେ ତାକୁ ଟିକେ ଭଲ ଲାଗେ, ମୋତେ ବି ଟିକେ ଭଲ ଲାଗେ। ତ ମୁଁ ଏବେ ଯିବି, ତାକୁ ନେଇକି ଆସିବି। ଆଗ ମାନେ ଗ୍ୟାସ୍ରେ ଏବେ ହେଇଛି, ଏଇଟା ଟିକେ ହେବାକୁ ଟାଇମ୍ ଲାଗିବ, ଟିକେ ହେବ। ହେଇଗଲାଣି ମୋର, ଏଇଟା ରେଡ଼ି ହେଇଗଲା। ୟାପରେ ଏଇଟା ଟିକେ ଇଞ୍ଚଡ଼, ମୁଁ ନା କଠଳ ଯେଉଁ କୁହନ୍ତି, କ'ଣ ଏଇଟା ପଣସ କୁହନ୍ତି, ଇଞ୍ଚଡ଼, ଏଇଟା ଟିକେ ସିଝେଇ ରଖିଥିଲି, ଏଇଟା ଟିକେ କଷା କରି କାଢ଼ିଦେଲି। ଏଇଟା କଲରା ଚିପ୍ସ ଫେଭରେଟ୍ ମୋର, ମୋ ପୁଅର ବହୁତ ଫେଭରେଟ୍।
ତାପରେ ଏଇଟା ହେଲା ଆମ୍ବୁଲ ଆଳୁ ଝୋଳ। ଇଏ ମୋତେ ବହୁତ ପସନ୍ଦ ଖାଇବାର। ମୁଁ ଖୋଜେ ଖାଲି ଖଟା ଜିନିଷ ଖାଇବାକୁ, ଇଏ ବହୁତ ପସନ୍ଦ ମୋତେ। ତ ଇଏ ହେଇଗଲା। ତାପରେ